ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁଠାରେ ମଣିଷର ଜନ୍ମର ସମୟ ଓ ସ୍ଥାନର ଅନେକ ମହତ୍ତ୍ୱ ରହିଥାଏ, ସେଠାରେ ପୁଣି ଏହା ମଧ୍ୟ ଦେଖାଯାଇଥାଏ କି ଆପଣଙ୍କର ଜନ୍ମ ସୂର୍ଯ୍ୟାସ୍ତର ପୂର୍ବରୁ ହୋଇଛି ବା ସୂର୍ୟ୍ଯାସ୍ତ ପରେ ହୋଇଛି, ତାହା ସହ ସୂର୍ଯ୍ୟ ଉଦୟ ସମୟରେ ହୋଇଛି କି ସୂର୍ୟ୍ଯାସ୍ତ ସମୟରେ ହୋଇଛି କି ମଧ୍ୟାହ୍ନ ସମୟରେ ହୋଇଅଛି। ସୂର୍ଯ୍ୟ ହେଉଛନ୍ତି ସୌରମଣ୍ଡଳରେ ଥିବା ଗ୍ରହମାନଙ୍କର ଅଧିପତି। ତାହା ଛଡ଼ା ସୂର୍ଯ୍ୟଙ୍କର ଆମ ପ୍ରାଣୀ ଜଗତରେ ମୁଖ୍ୟ ଭୂମିକା ରହିଅଛି। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ସୂର୍ଯ୍ୟ ଉଦୟ ଓ ସୂର୍ୟ୍ଯାସ୍ତ ପରେ ହୋଇଥାଏ, ସେମାନଙ୍କର ସ୍ୱଭାବ ମଧ୍ୟ ବିଭିନ୍ନ ପାର୍ଥକ୍ୟତା ଦେଖିବାକୁ ମିଳିଥାଏ। ଇଂରାଜୀରେ ମଧ୍ୟ ସେହି ପିଲାମାନଙ୍କୁ ସନ୍ ଚାଇଲ୍ଡ ଓ ମୁନ୍ ଚାଇଲ୍ଡ ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ଜନ୍ମ ସୂର୍ଯ୍ୟ ଉଦୟରୁ ନେଇ ସୂର୍ଯ୍ୟ ଅସ୍ତ ମଧ୍ୟରେ ହୋଇଥାଏ, ତେବେ ସେହି ବ୍ୟକ୍ତିର ଜାତକକୁ ସୂର୍ଯ୍ୟ ଜାତକ ଓ ସୂର୍ଯ୍ୟାସ୍ତରୁ ନେଇ ସୂର୍ଯ୍ୟ ଉଦୟ ମଧ୍ୟରେ ଜନ୍ମ ହୋଇଥିବା ପିଲାମାନଙ୍କର ଜାତକକୁ ଚନ୍ଦ୍ର ଜାତକ ବୋଲି କୁହାଯାଏ। ଏହାଛଡ଼ା ସୂର୍ଯ୍ୟ ଜାତକ ପିଲାମାନଙ୍କର ଜୀବନରେ ସୂର୍ଯ୍ୟଙ୍କର ଅଧିକ ପ୍ରଭାବ ଥିବା ସମୟରେ ଚନ୍ଦ୍ର ଜାତକ ପିଲାମାନଙ୍କର ଜୀବନ ଚନ୍ଦ୍ରଙ୍କର ପ୍ରଭାବ ଅଧିକ ଥିବାର ଦେଖାଯାଏ। ଯେଉଁ ଲୋକମାନଙ୍କର ଜନ୍ମ ସୂର୍ୟ୍ଯାସ୍ତ ପରେ ହୋଇଥାଏ, ସେହି ବ୍ୟକ୍ତିମାନେ ଅତ୍ୟନ୍ତ ଭାବୁକ ତଥା ପ୍ରତ୍ୟେକ କଥାରେ ଟିକେ ଟିକେ ସଙ୍କୋଚ କରୁଥିବା ସ୍ୱଭାବର ହୋଇଥାନ୍ତି। ଏହା ସହ ଏମାନେ ଖୁବ୍ ଶୀଘ୍ର କୌଣସି କଥା ବିଶ୍ୱାସ କରି ମାନି ନେଇଥାନ୍ତି। ସୂର୍ୟ୍ଯାସ୍ତ ପୂର୍ବରୁ ଜନ୍ମ ହୋଇଥିବା ତୁଳନାରେ ଏମାନେ ଟିକେ ଅଧିକ ମାତ୍ରାରେ ଲାଜକୁରା ପ୍ରକୃତିର ହୋଇଥାନ୍ତି। ତାହା ଛଡ଼ା ଏମାନେ ସାଧାରଣତଃ ଲୋକମାନଙ୍କର ଭିଡ଼ରୁ ବଞ୍ଚି ରହିବାକୁ ଇଚ୍ଛା କରିଥାନ୍ତି ଓ ଏମାନେ ସବୁବେଳେ ଚନ୍ଦ୍ର ଜାତକର ଲୋକମାନଙ୍କ ସହ ହିଁ ମିଳିମିଶି ରହିବାକୁ ଇଚ୍ଛା କରିଥାନ୍ତି। ସୂର୍ଯ୍ୟ ଉଦୟ ପରେ ଜନ୍ମ ହୋଇଥିବା ଲୋକମାନେ ଜ୍ଞାନର ଭଣ୍ଡାର ସହ ଜନ୍ମ ହୋଇଥାନ୍ତି, କିନ୍ତୁ ଯେତେବେଳେ ଏମାନେ ନିର୍ଣ୍ଣୟ ନେବା ପରିସ୍ଥିତିରେ ଥାନ୍ତି, ସେହି ସମୟରେ ଏମାନେ ମସ୍ତିଷ୍କରୁ ନିର୍ଣ୍ଣୟ ନେବା ପରିବର୍ତ୍ତେ ହୃଦୟରୁ ନିର୍ଣ୍ଣୟ ନେଇଥାନ୍ତି। ଏହିମାନଙ୍କର ବ୍ୟକ୍ତିତ୍ୱ ସାଧାରଣତଃ କିଛି ଭିନ୍ନ ପ୍ରକାରର ହୋଇଥାଏ। ଏହା ସହ ଏମାନେ ଦୂରଦର୍ଶୀ ଓ ଦୃଢ଼ ନିଶ୍ଚୟୀ ମଧ୍ୟ ହୋଇଥାନ୍ତି। ଏହା ଛଡ଼ା ଯେଉଁମାନେ ଚନ୍ଦ୍ର ଜାତକର ହୋଇଥାନ୍ତି, ସେମାନେ ଅଧିକ ଚାଲାକ ଚତୁର ହୋଇଥାନ୍ତି। ତାହା ସହ ଏମାନେ ନିଜ ମାଙ୍କ ସହ ଖୁବ୍ ଭଲ ସମ୍ବନ୍ଧ ରଖିଥାନ୍ତି। ଯେତେବେଳେ ଏମାନେ କୌଣସି ନିର୍ଣ୍ଣୟ ନେବାକୁ ଯାଆନ୍ତି, ସେହି ସମୟରେ ଏମାନେ ପ୍ରତ୍ୟେକ ଛୋଟ ଛୋଟ କଥା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ତାହା ସହ ଏମାନେ ଖୁବ୍ ପରିଶ୍ରମୀ ହୋଇଥାନ୍ତି। ତାହା ଛଡ଼ା ଏହିମାନେ କୌଣସି କାମକୁ ପୂରଣ କରିବା ପାଇଁ ନିଜର ଜୀବନ ମଧ୍ୟ ଲଗାଇ ଦେଇଥାନ୍ତି। ତାଙ୍କର ଏପରି ଚେଷ୍ଟା ସମସ୍ତଙ୍କୁ ହଇରାଣ କରିଦେଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।